ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ପନିର ଗୋଲାପ ଜାମୁନ। ତ ମୁଁ ଏଥିପାଇଁ ପନିର 120 ଗ୍ରାମ ନେଇଛି। ପନିରକୁ ଭଲ ଭାବରେ ମ୍ୟାସ୍ କରିନେବା। ଯଦି ଆପଣଙ୍କ ପନିର ଦାନାଦାର ଅଛି, ତାହେଲେ ମିକ୍ସର ଜାରରେ ଦେଇକି ତାକୁ ପେଷ୍ଟ କରିପାରିବେ। ମୋର ଏଇଟା ଘରେ ତିଆରି ପନିର। ଆପଣ ଚାହିଁଲେ ବି କ୍ଷୀର ଛିଡ଼େଇକି ପନିର ଘରେ ତିଆରି କରିପାରିବେ। ମୁଁ ଅଳ୍ପ କିଛି ଖୁଆ ନେଇଯାଉଛି। ଖୁଆ ଦେବା ଦ୍ୱାରା ପନିର ଗୋଲାପ ଜାମୁନ ଆହୁରି ଟେଷ୍ଟି ହେଇଯିବ। ଆପଣଙ୍କ ପାଖରେ ଯଦି ଖୁଆ ନାହିଁ, ତାହେଲେ ମିଲ୍କ ପାଉଡ଼ର ବି ମଧ୍ୟ ୟୁଜ୍ କରିପାରିବେ। ଖୁଆକୁ ମଧ୍ୟ ଟିକେ ଭଲ ଭାବରେ ମିଶାଇ ନେବା। ବେକିଂ ପାଉଡ଼ର 1/4 ଚାମଚ ଦେଇଦେବା। ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେଇଦେଉଛି। ଉପରେ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଗୋଲାପ ଜାମୁନ ମିଠା ଆସିବା ପାଇଁ ଭଲ ଗୋଟେ ଚାମଚ ଏଠାରେ ଚିନି ଦେଇଦେଉଛି। ବାଇଣ୍ଡିଂ ପାଇଁ 2 ଚାମଚ ମଇଦା ଦେଇଦେଉଛି। ସୁଜି ଗୋଟେ ଚାମଚ ଦେଇଦେଉଛି। ଭଲ ଫ୍ଲେଭର ଆସିବା ପାଇଁ ଏଠାରେ ଗୋଟେ ଚାମଚ କଷ୍ଟର୍ଡ ପାଉଡ଼ର ଦେଇଦେଉଛି। ଅଧ ଚାମଚ ଘିଅ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ମିକ୍ସରଟା ଟିକେ ଗିଲା ହେଉଛି, ତାହେଲେ ଆଉ ଗୋଟେ ଚାମଚ ମଇଦା ଏଡ଼୍ କରିପାରିବେ। ଦେଖନ୍ତୁ, ଆମର ସ୍ମୁଥ୍ ମିକ୍ସଚର ତିଆରି ହେଇଗଲା। 4ରୁ 5 ମିନିଟ୍ ଦଳିକି ଭଲ ଭାବରେ ଚିକଣ କରିନେଇଛି ମିକ୍ସଚରଟାକୁ। ହାତରେ ଟିକେ ଘିଅ ଗ୍ରୀସ୍ କରିନେଇଛି। ଛୋଟ ଛୋଟ ବଲ୍ ତିଆରି କରିନେବା। ଏମିତି ସବୁ ବଲ୍ ତିଆରି କରିଦେବା। ଗୋଲାପ ଜାମୁନ ବଲ୍କୁ ତେଲରେ ଦେବା ଆଗରୁ ଗୋଟେ ବଲ୍ ତେଲରେ ପକେଇକି ଚେକ୍ କରିନେବା, ବଲ୍ଟା ଭଲ ଭାବରେ ଫୁଲୁଛି କି ନାହିଁ। ଯଦି ବଲ୍ରେ କ୍ରାକ୍ ଆସୁଛି, ତାହେଲେ ଆଉ ଥରେ ଟିକେ ଦଳି ନେବେ ମିକ୍ସଚରଟାକୁ। ଏବେ ସୁଗର ସିରପ୍ ତିଆରି କରିନେବା। ଗୋଟେ କଡ଼େଇରେ ଗୋଟେ କପ୍ ଚିନି ନେଇଯାଉଛି। ଗୋଟେ କପ୍ ଚିନି ପାଇଁ ଗୋଟେ କପ୍ ପାଣି ଦେଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ସୁଗର ସିରପକୁ ଟିକେ ବଏଲ୍ କରିନେବା। ଏଠାରେ ସୁଗର ସିରପକୁ ବେଶୀ ଗାଢ଼ା କରିବେନି। 2ଟା ଗୁଜୁରାତି ପକାଇ ଦେଇଛି। ସୁଗର ସିରପଟା ଟିକେ ହାତକୁ ଚିପଚିପା ଲାଗିବ, ସେତିକି ପର୍ଯ୍ୟନ୍ତ ଆପଣ ବଏଲ୍ କରିବେ। ଏବେ କଡ଼େଇରେ ତେଲ ବସେଇ ନେଇଛି। ସବୁ ବଲ୍ ଗୁଡ଼ିକ ଛାଣି ନେବା। ଗୋଟେ ଗୋଟେ କରିକି ବଲ୍କୁ ତେଲରେ ଦେଇଦେବା। ଗୋଲାପଜାମ ବଲ୍କୁ ମିଡ଼ିୟମ୍ ହଟ୍ ତେଲରେ ଫ୍ରାଏ କରିନେବା। ତେଲଟା ମିଡ଼ିୟମ୍ ଗରମ ହେଇସାରିଲା ପରେ ଲୋ ଫ୍ଲେମ୍ କରିଦେବେ ଗ୍ୟାସକୁ। ଗୋଲାପଜାମ ବଲ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି। ଗୋଲାପଜାମ ବଲ୍କୁ ତେଲରେ ଦେଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ହାଲକା ହାତରେ ଚାମଚଟାକୁ ଗୋଲାପଜାମ ବଲ୍ରେ ଦେଇଦେବେ। ସେ ଗୋଲାପଜାମୁନ ବଲ୍ଟା ଉପରକୁ ଉଠି ଆସିବ। ଦେଖନ୍ତୁ, ଗୋଲାପଜାମୁନ ବଲ୍ଟା ଫୁଲି ଆସିଲାଣି। ଗୋଲାପଜାମୁନ ବଲ୍କୁ ବେଶୀ ପ୍ରେସର ଦେବେନି, ନହେଲେ ଫାଟିଯିବ। ମଝିରେ ମଝିରେ ଚାମଚଟାକୁ ଚଲାଉଥିବେ, ନହେଲେ ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେବନି।
ଲୋ ଫ୍ଲେମ୍ରେ ଗୋଲାପଜାମୁନ ବଲ୍କୁ ଭଲ ଭାବରେ ଦୁଇପଟ ସାଇଡ଼କୁ ବ୍ରାଉନ୍ କରିନେବା। ଗୋଲାପଜାମୁନ ବଲ୍ଟା ବ୍ରାଉନ୍ ହେଇଗଲା ପରେ ଇମିଡ଼ିଏଟ୍ ବଲ୍କୁ କାଢ଼ିକି ଉଷୁମ ଶିରାରେ ପକାଇ ନେବା। ଆମର ସୁଗର ସିରପ୍ଟା ବେଶୀ ଗରମ ହେଇନଥିବ, ନହେଲେ ଗୋଲାପଜାମୁନ ବଲ୍ଟା ଦେଲା ପରେ ଚେପ୍ଟା ହେଇଯିବ। ଫ୍ଲେଭର ଆସିବା ପାଇଁ ମୁଁ ଏଠାରେ ଶିରାରେ କିଛି କେଶର ଧାଗା ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର ଅଛି ଯଦି, ତାହେଲେ ବି ପକାଇ ପାରିବେ। ଗୋଲାପଜାମୁନକୁ ଶିରାରେ ପକାଇକି କଭର ଢାଙ୍କିକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ମିନି ଗୋଲାପ ଜାମୁନ ତିଆରି ହେଇଗଲା। ଗୋଲାପ ଜାମୁନ ଭିତରୁ ବହୁତ ସଫ୍ଟ ଆଉ ଜୁସି ହେଇଛି। ଦେଖେଇ ଦେଉଛି କେମିତି ଆମର ଗୋଲାପ ଜାମୁନ ତିଆରି ହେଇଛି। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଶୀଘ୍ର ଦେଖାହେବ।